ଫ୍ରେଣ୍ଡସ୍, ନମସ୍କାର। ବହୁତ ଦିନ ପରେ ମୋର ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ତ ଏବେ ଆମେ ରେଡ଼ି ହେଇକି ବାହାରୁଛୁ, ବାର୍ଥଡେ ଭୋଜି ଖାଇବା ପାଇଁ ଯିବୁ। ଆଉ କ'ଣ, ଚାଲନ୍ତୁ ଯିବା, ସେଇଠିକି ଯିବା ଆଉ ସେଇଠି ମଧ୍ୟ ସାରା ବ୍ଲଗ୍ କରିବା। ବହୁତ ଦିନ ପରେ ମୋର ଆପଣମାନଙ୍କ ପାଇଁ ବ୍ଲଗ୍ ଯାଉଛି, ତ ପ୍ଲିଜ୍ ଆପଣମାନେ ଦେଖିବେ, ବହୁତ
ଆଦି ନା ନା କଲାଣି।
ଭଲ ପାଇବା ଦେବେ। ଆଦ୍ୟାକୁ ଦେଖନ୍ତୁ କେମିତି ହେଉଛି।
ତ ଏବେ ଆମର ଆଦି ବି ବାହାରି ଯାଇଛି। ମାମା ଟିକେ ତାକୁ ପାଉଡ଼ର ଲଗାଉଛନ୍ତି। ଏଠି ଆମ ମାମା ବି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ରାଡ଼ି ହେଇଯାଇଛନ୍ତି। ଏଠି ଆଦି ବି ରେଡ଼ି ହେଇଗଲା। ମୁଁ ତ ଦେଖେଇ ପାରିନି ଆପଣଙ୍କୁ ଏବେ, କିନ୍ତୁ ଆମେ ଯିବା ବାହାରକୁ। ଚାଲନ୍ତୁ ଯିବା। ଏଠି ଆଦି ଆଉଥରେ ମୁଣ୍ଡ କୁଣ୍ଡେଇଲାଣି, ତାର ପୁଣି ମେକଅପ୍ ସରିନଥିଲା। ଏଠି ପାପା ସୁ ପିନ୍ଧୁଛନ୍ତି।
ନା ନା।
ଏଠି।
ନା ନା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ବର୍ଥଡ଼େରେ ପହଞ୍ଚିଗଲୁ। ତ ଆଦ୍ୟା ଫ୍ରେଣ୍ଡର ବର୍ଥଡ଼େ ଅଛି। ତ ଆଦ୍ୟା ଜନ୍ମ ହେଇଥିଲା ସେପ୍ଟେମ୍ବର 4 ତାରିଖରେ ଆଉ ତାଙ୍କ ପୁଅ ଜନ୍ମ ହେଇଥିଲା ସେପ୍ଟେମ୍ବର 11 ତାରିଖରେ। ତାର ଡେଟ୍ ଅନୁସାରେ ତାଙ୍କ ପୁଅର ବର୍ଥଡ଼େ ପଳେଇଲାଣି। ତାଙ୍କର ଆଜି ତିଥି ଅନୁସାରେ କରୁଛନ୍ତି। ତ ଆଦ୍ୟାରେ ବି ଡେଟ୍ ଅନୁସାରେ ସେପ୍ଟେମ୍ବର 4ରେ ବର୍ଥଡ଼େ ପଳେଇଲା। ଆମେ ତିଥି ଅନୁସାରେ କରିବୁ। ତିଥି ହେଲେ ଆଦ୍ୟା ଆମର ଜନ୍ମ ହେଇଛି ରାଧାଷ୍ଟମୀ ଦିନ, ତ ସେଇ ତିଥିରେ ହିଁ ଆଦ୍ୟାର ବର୍ଥଡ଼େ ହେବ। ତ ଏ ବର୍ଷ ତ ବର୍ଥଡ଼େ ସେଲିବ୍ରେସନ୍ ହେବନି, ତ ଶ୍ୱଶୁରଙ୍କର ଯେହେତୁ ବର୍ଷିକା ଯାଇନି। ନେକ୍ସଟ ଇୟରକୁ ଆଦ୍ୟାର ବର୍ଥଡ଼େ ଧୁମଧାମରେ ପାଳନ ହେବ। ନିହାତି ଆପଣମାନେ ଆଦ୍ୟା ବର୍ଥଡ଼େରେ ହିଁ ଆସିବେ, ବହୁତ ଆଶୀର୍ବାଦ ମଧ୍ୟ କରିଦେବେ। ତ ଏ ବର୍ଷ ବି ତିଥି ଅନୁସାରେ ରାଧାଷ୍ଟମୀ ଦିନ ପଡ଼ୁଛି ଆଦ୍ୟାର ବର୍ଥଡ଼େ। ତ ଆପଣମାନେ ବହୁତ ସାରା ଆଶୀର୍ବାଦ କରିଦିଅନ୍ତୁ ଆଦ୍ୟାକୁ, ବହୁତ ଭଲ ମଣିଷଟିଏ ହେଉ, ବହୁତ ଭଲ ପାଠ ପଢ଼ୁ। ତ ଆପଣମାନେ ଆଶୀର୍ବାଦ କରିଦେବେ। ତ ଏଇଠି ଦେଖନ୍ତୁ, ଆମେ ସାଙ୍ଗମାନେ ସମସ୍ତେ ଏକାଠି ହେଇଯାଇଛୁ, ବଟ୍ ଆମେ ମିସ୍ କରୁଥିଲୁ ବିଜୟ ମାମାକୁ। ତ ସିଏ ଆସିନାହାନ୍ତି, ତାଙ୍କ ଶାଶୁଙ୍କର ଡେଥ୍ ହେଇଯାଇଛି ଆଉ ସେଥିପାଇଁ ସେ ଆସିପାରିଲେନି। ବିଜୟ ମାମା, ଡିସା, ବିଜୟା ଭାଇନା ଏମାନେ କେହି ଆସିପାରିଲେନି। ତ ଏଠି ରହିଲେ ଶୁଭ୍ରାଂଶୁ, ଶୁଭ୍ରାଂଶୁ ମାମା, ତାଙ୍କ ପାପା, ଜ୍ଞାନ ମାମା, ଜ୍ଞାନ ପାପା ଆଉ ଜ୍ଞାନ। ତ ଏଇଠି ଆମେ ସମସ୍ତେ ଟିକେ ଏକାଠି ହେଇକିରି ଗୋଟେ ଫଟୋ ନେଉଛୁ, ବହୁତ ସାରା ଭିଡ଼ିଓ ବନେଇଛୁ। ତ ବହୁତ ଦିନ ପରେ ହିଁ ମୋର ବି ଭିଡ଼ିଓ କଲା। ତ ଆପଣମାନେ ବହୁତ ମିସ୍ କରୁଥିଲେ ମୋ ଭିଡ଼ିଓକୁ। ତ ମୋର ବହୁତ ଜଣ ଫ୍ରେଣ୍ଡ ବି ଫୋନ୍ କରିକି ପଚାରନ୍ତି କ'ଣ ପାଇଁ ଭିଡ଼ିଓ ଆସୁନି। ତ ମୋବାଇଲ ଯେହେତୁ ଖରାପ ଥିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି, କାରଣ ସାଉଣ୍ଡ ହିଁ ଶୁଭୁନଥିଲା। ମୁଁ ବାର ବାର ବି କହିଛି କି ମୋ ଭିଡ଼ିଓରେ ସାଉଣ୍ଡ ଶୁଭୁନି, ତ ମୋବାଇଲ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ବଟ୍ କ'ଣ ହେଇଛି ନା, ଆଗକୁ ଅଛି ମୋର ବର୍ଥଡ଼େ। ତ ସାର୍ ମୋତେ ମୋବାଇଲ ଗୋଟେ ଗିଫ୍ଟ ଦେଇ ଦେଇଛନ୍ତି, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଭାବିଛି ସବୁଦିନ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ବନେଇବି। ଆପଣମାନେ ଆଗରୁ ଯେମିତି ମୋ ଭିଡ଼ିଓ ଦେଖିକି ଭଲ ପାଇବା ଦେଉଥିଲେ, ସେମିତି ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ଆପଣମାନେ ଯଦି ସପୋର୍ଟ ନ କରିବେ, ତ ମୁଁ ଜମାରୁ ବି ସବୁବେଳେ କହିଛି ଆଗକୁ ବଢ଼ିପାରିବି ନାହିଁ ଆପଣମାନଙ୍କ ସପୋର୍ଟ ବିନା। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା, ଖାଇବା ବି ବହୁତ ହି ଟେଷ୍ଟି ହେଇଥିଲା, ଭେଜ୍ ହେଇଥିଲା ସବୁ, ଯେହେତୁ ଆଜି ଗୁରୁବାର ଥିଲା ଆଉ ବର୍ଥଡ଼େରେ ତ ଭେଜ୍ ହୁଏ। ତ ଏଇଠି ଦେଖନ୍ତୁ, ଇଏ ରହିଲେ ସୁବ୍ରଜିତା ମାମା, ଶୁଭ୍ରାଂଶୁ ମାମା ଆଉ ମୁଁ। ଆଉ ହେଲା, ଏଠି ସବୁ ଆମର ପିଲାମାନେ ବସିଯାଇଛନ୍ତି, ଗପସପ ଚାଲିଛି। ସମସ୍ତେ ବହୁତ ମିସ୍ କରୁଥିଲେ ବିଜୟାକୁ, ଡିସିଆକୁ, ବିଜୟ ମାମାକୁ ବହୁତ ବହୁତ ମିସ୍ କରୁଥିଲେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭିଡ଼ିଓଟିକି ପୁରା ଫୁଲ୍ ୱାଚ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମଧ୍ୟ ସେୟାର କରିଦିଅନ୍ତୁ।
ଏଇଟା ନେଇ ମସରୁମଟା ନେଇ ସାଇଡ୍ ହେଲା। ସେଇଟା ହାତରେ ନେଇକି ଯିବୁ, ଏଇଟା ମସରୁମଟା ନେଇକି ଯିବୁ।
ଭୁଲି ଏପଟେ ଟିକେ ଦିଅ ମସଲା, ସେ ଭୁଲି ଯାଇଛି। ଭାଇନା କୁଆଡ଼େ ପଳେଇଲେ? ଭାଇନା ଟିକେ ଅନାନ୍ତୁ। ଛେନା ପକେଇଛି, ଖଟା ଲାଗୁଛି। ଛେନା ପଡ଼ିଯାଇଛି। ପକେଇକି ଦେବା କଥା।
ସାଙ୍ଗେ ସାଙ୍ଗେ ପକେଇ ଦବା।
ହଁ, ଏ ଯୋଉ ଅଧଘଣ୍ଟା ଆଗରୁ ପକେଇ ଦେଇ ଖଟା। ସାଙ୍ଗ ହେଇ ଖାଇ।
ଆଉ ଗୋଟେ ଦେଇଦେ ମାମା। ଇଏ ଖଟା କଣ ଲଗେଇ ଦେଇଛନ୍ତି ନା?
ମୁଁ ଡରୁଛି ଭାଙ୍ଗିଯିବ।
କଣ ଖାଉଛୁ?
ମୋତେ ଗୋଟେ ଦିଅ, ମୁଁ ଖାଇନି, ନଥିଲା, ସରିଯାଇଥିଲା।
ମୁଁ ନେଇ
ମୋତେ।
ଦେବେ, ତାପରେ ଖାଇବେ।
ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, bye bye, tata, good night. ତ ଏବେ ମୁଁ ଯିବି ହେରି, କାରଣ ଆଦ୍ୟା ଖାଇନି। ଗଲେ ଆଦ୍ୟାକୁ ଖାଇବାକୁ ଦେବି।